କଟକରେ ହେବ ଚୌକା ଛକାର ବର୍ଷା। ବାରବାଟୀ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଆଉ ମଝିରେ 3 ଦିନ ରହିଲା। ପିଚ୍, ଗ୍ରାଉଣ୍ଡ ଓ ଷ୍ଟାଡିୟମ ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ହୋଇସାରିଲାଣି। ଆଜି ଦ୍ୱିତୀୟ ଦିନ ପାଇଁ ଓସିଏ ଅନୁବନ୍ଧିତ ସଂଗଠନ ଗୁଡ଼ିକ ପାଇଁ ଟିକେଟ୍ ବିକ୍ରି ଜାରି ରହିବ। ସେପଟେ ଆସନ୍ତାକାଲି ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ଗ୍ୟାଲେରୀ ପାଇଁ ଏଥର 10ଟି କାଉଣ୍ଟର ଏବଂ ଅନ୍ୟ ଦାମୀ ଟିକେଟ୍ ପାଇଁ 3ଟି କାଉଣ୍ଟର କରାଯାଇଛି। କାଲିଠୁ କାଉଣ୍ଟରରେ ମିଳିବ ଟିକେଟ୍। ବାରବାଟୀରେ ସମସ୍ତ ପ୍ରସ୍ତୁତି ସରିଛି। କଟକରେ ଚୌକା ଛକାର ବର୍ଷା ମଧ୍ୟ ଦେଖିବାକୁ ମିଳିବ। କ୍ରିକେଟ ପ୍ରେମୀ ବେଶ ଉତ୍ସାହିତ ଅଛନ୍ତି, ଅପେକ୍ଷା କରି ରହିଛନ୍ତି ଟି-20 ମ୍ୟାଚ୍ ପାଇଁ। ଆଉ 3 ଦିନ ରହିଛି। ପିଚ୍, ଗ୍ରାଉଣ୍ଡ ଏବଂ ଷ୍ଟାଡିୟମ ଏକଦମ ପ୍ରସ୍ତୁତ ମଧ୍ୟ ରହିଛି। ଦ୍ୱିତୀୟ ଦିନରେ ଓସିଏ ଅନୁବନ୍ଧିତ ସଂଗଠନକୁ ଟିକେଟ୍ ବିକ୍ରି ଜାରି ରହିଛି। କାଲିଠାରୁ କାଉଣ୍ଟରରେ ଟିକେଟ୍ ମିଳିବ, ଯାହା ସୂଚନା ରହୁଛି। ବାରବାଟୀ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଆଉ ମଝିରେ 3 ଦିନ ମାତ୍ର ରହିଲା, କିନ୍ତୁ ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ଟିକେଟ୍ ବିକ୍ରି ମଧ୍ୟ ଆସନ୍ତାକାଲି ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ଗ୍ୟାଲେରୀ ପାଇଁ ଏଥର 10ଟି କାଉଣ୍ଟର ଏବଂ ଅନ୍ୟ ଦାମୀ ଟିକେଟ୍ ପାଇଁ 3ଟି କାଉଣ୍ଟର କରାଯାଇଛି। କଟକରେ ହେବ ଚୌକା ଛକାର ବର୍ଷା। ବାରବାଟୀ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଆଉ ମଝିରେ ମାତ୍ର 3 ଦିନ ରହୁଛି। ପିଚ୍, ଗ୍ରାଉଣ୍ଡ ଏବଂ ଷ୍ଟାଡିୟମ ସବୁକିଛି ପ୍ରସ୍ତୁତ ହୋଇସାରିଲାଣି ଏବଂ ଆଜି ଦ୍ୱିତୀୟ ଦିନ ପାଇଁ ଓସିଏ ଅନୁବନ୍ଧିତ ସଂଗଠନ ଗୁଡ଼ିକ ପାଇଁ ଟିକେଟ୍ ବିକ୍ରି ଜାରି ରହିବ। ସେପଟେ ଆସନ୍ତାକାଲି ମଧ୍ୟ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଅଛନ୍ତି ଅଜୟ ଦାସ। ଅଜୟ, କେମିତି ଦେଖୁଛନ୍ତି ଏବେଠାରୁ ସେଇ କ୍ରେଜ୍କୁ? କାହିଁକି ନା ବାରବାଟୀରେ ଯେଉଁ ଟି-20 ମ୍ୟାଚ୍ ରହୁଛି, ତାକୁ ନେଇ ତ କ୍ରିକେଟ ପ୍ରେମୀ ଏବେଠାରୁ ବେଶ ଉତ୍ସାହିତ ଅଛନ୍ତି ଏବଂ ଆସନ୍ତାକାଲି ଠାରୁ ମଧ୍ୟ କାଉଣ୍ଟରରେ ଟିକେଟ୍ ମିଳିବ। କେମିତି ଦେଖୁଛନ୍ତି ସମସ୍ତଙ୍କ ଭିତରେ କ୍ରେଜ୍?
ବିଜୟଲକ୍ଷ୍ମୀ, ମଝିରେ ଆଉ 3ଟି ଦିନ ରହିଲା। ମୁଁ ଯଦି ଆପଣ କ୍ରେଜ୍ କଥା ପଚାରୁଛନ୍ତି, ସିଧାସଳଖ ବାରବାଟୀ ଷ୍ଟାଡିୟମ ଭିତରେ ଆମେ ଅଛୁ। ମୁଁ ଖାଲି ତିନୋଟି କୁନି କୁନି ପିଲାଙ୍କୁ ମୋ ପାଖରେ ଅଛନ୍ତି ଦେଖେଇବି। ଏ ତିନୋଟି କୁନି କୁନି ପିଲା ସୁଦୂର ନବରଙ୍ଗପୁର ଜିଲ୍ଲାରୁ ଆସିଛନ୍ତି ଏବଂ ସେମାନେ କ୍ରିକେଟ ଖେଳ ଦେଖିବା ପାଇଁ କଟକ ଆସିଛନ୍ତି। ବାରବାଟୀରେ ସେମାନେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଦେଖିବେ। ସିଧାସଳଖ ନବରଙ୍ଗପୁର ଜିଲ୍ଲାର ଯିଏ କ୍ରିକେଟ ସଂଘର ସଦସ୍ୟ ଅଛନ୍ତି, ତାଙ୍କୁ ଟିକେ ପଚାରିବା, ପିଲାଙ୍କ ସହିତ ଆଲୋଚନା କରିବା। ମୁଁ ତାପରେ ପଡ଼ିଆ ଟିକେ ଦେଖେଇବି। ସାର୍, ଆଉ 3 ଦିନ ରହିଲା, ଜିଲ୍ଲା ସଂଘ ଗୁଡ଼ିକ ଟିକେଟ ନେଉଛନ୍ତି, ଅନଲାଇନ୍ ସରିଲାଣି, ଆପଣ କେମିତି ଉତ୍ସାହ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବହୁତ ଉତ୍ସାହ ରହିଛି ଏ ବର୍ଷ, ତେଣୁକରି ବହୁତ ଭଲ ମ୍ୟାଚ୍ଟା ହେବ।
ଆଚ୍ଛା, କ'ଣ ଆଶା କରୁଛନ୍ତି ଏ ପଡ଼ିଆ, ଏ ଗ୍ରାଉଣ୍ଡକୁ ଦେଖିଲା ପରେ?
ହଁ, ନିଶ୍ଚିତ ଭାବରେ ପଡ଼ିଆ ଗ୍ରାଉଣ୍ଡକୁ ଦେଖିଲା ପରେ ଆମର ତ ଐତିହାସିକ ଅଛି, ଟିମ୍ ଇଣ୍ଡିଆ ହିଁ ଜିତିବ, ତେଣୁକରି ଆଇରେ କୌଣସି ଦ୍ୱିଧା ନାହିଁ।
ଆଚ୍ଛା, ଆପଣ ଆଶା କରୁଛନ୍ତି ଗୋଟେ ଭଲ ମ୍ୟାଚ୍, 200 ରନ୍ ହେବ ପାଖାପାଖି, ପଡ଼ିଆ ବି ଏଥର?
ହଁ, ପଡ଼ିଆ ବି ଭଲ ହେଇଛି, ପିଚ୍ ବି ଭଲ ହେଇଛି, 220 230 ରନ୍ ନିଶ୍ଚିତ ଭାବରେ।
କାଲି ଟିକେଟ୍ ପାଇଁ କେମିତି ହେବ ଭିଡ଼?
ବହୁତ ଉତ୍ସାହ ଅଛି ଟିକେଟ୍ ପାଇଁ, ଯେହେତୁ ଆମର ଅନଲାଇନ୍ ଟିକେଟଟା ଜଲ୍ଦି ସରିଯାଇଛି, ତେଣୁକରି ବହୁତ ଉତ୍ସାହ ହେବ ଅଫଲାଇନ୍ ଟିକେଟ୍।
ତମେ କୁଆଡ଼େ ଆସିଛ?
ହଁ।
କ'ଣ ହବ ଖେଳ?
ମ୍ୟାଚ୍ ଦେଖିବା ପାଇଁ।
କାର କାର ମ୍ୟାଚ୍ ଅଛି?
ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ଆଉ ଇଣ୍ଡିଆର।
କାହାର ବ୍ୟାଟିଂ ଦେଖିବାକୁ ପସନ୍ଦ କରିବ?
ହାର୍ଦ୍ଦିକ।
ତମେ?
ମୁଇଁ କେ.ଏଲ୍. ରାହୁଲ।
ଆଚ୍ଛା, କେମିତି ଷ୍ଟାଡିୟମ ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି। ବୁଲାବୁଲି କଲଣି?
ହଁ।
ବିଜୟଲକ୍ଷ୍ମୀ, ପିଲାଙ୍କର ଚୁମ୍ବକ ଚୁମ୍ବକ କଥା ପରେ ମୁଁ ଖାଲି ଆପଣଙ୍କୁ ଦେଖେଇବି ପ୍ରସ୍ତୁତି। ଯଦି ବାରବାଟୀ ଷ୍ଟାଡିୟମ ଆପଣ ଦେଖୁଛନ୍ତି, ତାହେଲେ ଯେଉଁ କ୍ୟୁରେଟର ମହୋଦୟ ସବୁ ପଶ୍ଚିମବଙ୍ଗ ଅର୍ଥାତ୍ ବେଙ୍ଗଲ କ୍ରିକେଟ ଆସୋସିଏସନ ଆସିଛନ୍ତି ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ସମସ୍ତେ ବର୍ତ୍ତମାନ ରହିଛନ୍ତି ଷ୍ଟାଡିୟମ ଭିତରେ। ଆମେ କାଲି ପୁରାପୁରି ଦେଖାଇଥିଲେ ବାରବାଟୀକୁ ପ୍ରଥମ ଥର ଯେଉଁ ଇଂଲଣ୍ଡରୁ କଭର ଆସିଛି, ଫୁଲ୍ କଭର, ତା ବର୍ତ୍ତମାନ ପୁରା ବିସ୍ତାରିତ ହୋଇକି ବାରବାଟୀ ଷ୍ଟାଡିୟମର ଚାରିପଟେ ପଡ଼ିଛି ଏବଂ ପିଚ୍ର କାମ ଯେହେତୁ ଚାଲିଛି, ସେଗୁଡ଼ିକ ବାଉଣ୍ଡ୍ରି ଲାଇନ୍ରେ ସେଗୁଡ଼ିକ ଥୁଆ ହେଇଛି ଏବଂ ଅଭିଜ୍ଞ ଯେଉଁ କ୍ୟୁରେଟର ମାନେ ଅଛନ୍ତି, ସେମାନେ ପ୍ରତିଟି ମୁହୂର୍ତ୍ତରେ ରୋଲିଂ ଠାରୁ ଆରମ୍ଭ କରିକି ପଡ଼ିଆରେ ଘାସ କଟିଂ ଏବଂ ସାର ଛିଞ୍ଚନ ଏସବୁ
ଉପସ୍ଥିତ ଅଛନ୍ତି। ଏବଂ ଆମେ ଯଦି କହିବା, ବାରବାଟୀ ଷ୍ଟାଡିୟମ ଏକଦମ ସଜେଇ ହୋଇଛି, ଖୁବ୍ ସୁନ୍ଦର ଦେଖାଯାଉଛି। ତା ସହିତ ଯେତେବେଳେ କ୍ରିକେଟ ପ୍ରେମୀମାନେ ଭିତରକୁ ଏଣ୍ଟ୍ରି କରିବେ, ଗ୍ୟାଲେରୀରେ ବସିବେ ଏବଂ ସିଧାସଳଖ ଦେଖିବେ ସେ ଦୃଶ୍ୟ ଏବଂ ମ୍ୟାଚ୍କୁ ଉପଭୋଗ କରିବେ, ତାଙ୍କ ଭିତରେ ସେ ଉତ୍କଣ୍ଠାକୁ ଏବେଠାରୁ ହିଁ ବାରି ହୋଇ ପଡ଼ୁଛି। ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଅଜୟ ଦାସ ଥିଲେ, ସୂଚନା ଦେଉଥିଲେ ସିଧାସଳଖ। ବହୁତ ବହୁତ ଧନ୍ୟବାଦ ଅଜୟ।